ତାରାସିଙ୍ଗିରେ ମା ଦୁର୍ଗାଙ୍କ ପୂଜା ମଣ୍ଡପ। ଗଞ୍ଜାମ ଜିଲ୍ଲା ତାରାସିଙ୍ଗିଠାରେ ମା ଦୁର୍ଗା ଦେବୀଙ୍କର ବହୁ ଆଡ଼ମ୍ବରରେ ପୂଜା ପାଳିତ ହେଉଛି। ହରିଜନ ସାହିରେ ଚନ୍ଦନ ପ୍ରଧାନଙ୍କ ଉଦ୍ୟମରେ ଏହା ହୋଇଥିବାରୁ ଭକ୍ତଙ୍କର ସମାଗମ ହେଉଛି। ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ଦୋକାନ ବଜାର ବୁଲିବା ପାଇଁ ଉକ୍ତ ଅଞ୍ଚଳରୁ ବହୁ ଦର୍ଶକ ମଧ୍ୟ ଯୋଗ ଦେଇଛନ୍ତି। ତେବେ ସେହି ଅଞ୍ଚଳରେ ଏକମାତ୍ର ଦୁର୍ଗା ମେଢ଼ ହୋଇଥିବାରୁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ନଜର ରଖିଛି।
ମୋ ନାଁ ହେଉଛି ଗଦାଧର ନାୟକ, ଜଣେ ରିଟାୟାର୍ଡ଼ ହାବିଲଦାର। ତାରସିଙ୍ଗି ଆଗ ଛୋଟ ପିଲାମାନେ କରିଥିଲେ, ମୋର ମନେ ନାହିଁ, କିନ୍ତୁ ଏବେ କଣ୍ଟିନ୍ୟୁ ଚାଲିଛି, 7 ବର୍ଷ ଚାଲିଛି। ପ୍ରସ୍ତାବ ମାନେ ଚାଲିଛି ଆମର, ମାନେ ଖୁସି ବାସର କଥା ତ। ଏ ବର୍ଷ ଅପେରା ଫପେରା କରିଥିଲୁ। ଆଉ ସମସ୍ତେ ମା ଭଉଣୀମାନେ, ଆମର ଗାଁ ସାହିବାଲା, କମିଟି ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେଥିପାଇଁ ମୋ ଖୁସିର କଥା ଆଉ।
ଆଜ୍ଞା, ଏହା ଗୋଟେ ନିଆରା ପରମ୍ପରା। ଯେହେତୁ ଆପଣ ଆମ ଅଞ୍ଚଳରେ ପ୍ରାୟ ଦେଖିବେ ଆପଣ ଗଣେଶ ପୂଜା, ଅନ୍ୟାନ୍ୟ ପୂଜା ବହୁତ ଜାକଜମକରେ ପାଳନ ହୁଏ। କେବଳ ଦୁର୍ଗା ପୂଜା ଏରିଆରେ ଦେଖିବା ପାଇଁ ଆପଣ ପାଇବେନି, କିନ୍ତୁ ତାରସିଙ୍ଗି ଆଜି ହରିଜନ ସାହିରେ ଏହା ଏକ ନିଆରା ନିଆରା ପରମ୍ପରାରେ ଜାକଜମକରେ ବହୁତ ଆଡ଼ମ୍ବରରେ ପାଳନ ହୋଇଛି ଏବଂ ଏଥିପାଇଁ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଥିପାଇଁ ମୋର ଯୁବକ ବନ୍ଧୁମାନଙ୍କୁ ତଥା ସାହିର ବାସିନ୍ଦାମାନଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ଏତିକି ଆଶା କରିବି, ମା ଦୁର୍ଗାଙ୍କ କୃପାରୁ ଆମ ପଞ୍ଚାୟତର ସମସ୍ତ ଗୁରୁଜନ, ମା ଭଉଣୀ ଓ ଆବାଳ ବୃଦ୍ଧ ବନିତା ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ମା ଦୁର୍ଗା ସେମାନଙ୍କୁ ସହାୟ ହୁଅନ୍ତୁ।
ଗଞ୍ଜାମ ଜିଲ୍ଲା ତାରାସିଙ୍ଗିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।